ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଜାତକରେ ଲଭ୍ ମ୍ୟାରେଜ୍ ଯୋଗ। ଆମେ ନେଇଛେ ମିଥୁନ ଲଗ୍ନ। ଦେଖିବା ପଞ୍ଚମ ଘର ଆଉ ସପ୍ତମ ଘର। ପ୍ରଥମ ପଏଣ୍ଟ ଦେଖିବା ଆମେ ପଞ୍ଚମ ଘର, ସପ୍ତମ ଘର ଦେଖିବା। ପଞ୍ଚମ ଘରର ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ମାଲିକ ହେଉଛନ୍ତି ଶୁକ୍ର। ସପ୍ତମ ଘରର ରାଶି ହେଉଛନ୍ତି ଧନୁ ରାଶି, ମାଲିକ ହେଉଛନ୍ତି ଗୁରୁ। ଯଦି ଶୁକ୍ର ଆଉ ଗୁରୁ ରାଶି ପରିବର୍ତ୍ତନ କରନ୍ତି, ଆମେ ଜାଣିବା ଯେ ଲଭ୍ ମ୍ୟାରେଜ୍ ଯୋଗ ଅଛି। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ପଞ୍ଚମ ଘରର ମାଲିକ ଶୁକ୍ର ଆଉ ଲଗ୍ନାଧିପତି ହେଉଛନ୍ତି ଆମର ବୁଧ। ମିଥୁନ ଲଗ୍ନର ହେଉଛନ୍ତି ମାଲିକ ବୁଧ। ଦେଖିବା ଯେ ଶୁକ୍ର ଆଉ ବୁଧ ଯେକୌଣସି ଭାବ ଘରେ ଭାବରେ ବସନ୍ତୁ ବା ଯେକୌଣସି ଘରେ ବି ବସିଲେ ଆମେ ଜାଣିବା ଯେ ଲଭ୍ ମ୍ୟାରେଜ୍ ଯୋଗ ଅଛି। ତୃତୀୟ ପଏଣ୍ଟ ହେଉଛି ଆମର ଦ୍ୱାଦଶ ଭାବ ଘରର ମାଲିକ ପଞ୍ଚମ ଘରେ ଯଦି ବସନ୍ତି, ଭାବି ନେବା ଯେ ଲଭ୍ ମ୍ୟାରେଜ୍ ଯୋଗ ଅଛି। ଅଧିକ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।